ହର ହର ମହାଦେବ ସାଙ୍ଗମାନେ, ଆଜି କୁକ୍ ଆଣ୍ଡ ଗ୍ଲୋ ୱିଥ୍ ସୁଜାତାର ଗୋଟିଏ ନୂଆ ବ୍ଲଗ୍ ଆଉ କିଛି ୟୁନିକ୍ ଆଉ ଭଲ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ତ ଲେଖୁନାହାନ୍ତି, ଲେଖିବେନି, ଛାଡ଼ନ୍ତୁ, କାହିଁକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ତ ଆଜି ବ୍ଲଗ୍ରେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି। ଇଣ୍ଟରେଷ୍ଟିଂ ହେଲା ଆଜି ସରପ୍ରାଇଜ୍ ରଖିକି ଲାଭ କ'ଣ? ମୋ ମଳାସୁର ମାନେ ମାମୁଁ ମାଇଁଙ୍କର ଆଜି 15th anniversary. Anniversary ଖାଲି କେକ୍ କଟିଂ ନୁହେଁ, ବ୍ରାଇଡ଼ାଲ୍ ଟାଇପ୍ର ହେଉଛି, ମାନେ ବାହାଘର ଟାଇପ୍ର। ତ ମୁଁ ରେଡ଼ି ହେଇଗଲି, ଯିବି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମୋତେ କହିବ ମୁଁ ଠିକ୍ କରିଛି କି ଭୁଲ କରିଛି, କାରଣ ମୁଁ ଜାଣିନି। ଆମେ ତ ଦୁଇ ଜଣ, କେହି ଗାର୍ଡ଼ିଆନ୍ ନାହାନ୍ତି କହିବା ପାଇଁ। ତ ଏଇଟା ମାମୁଁଙ୍କ ପାଇଁ ଗିଫ୍ଟ, ଆଉ ଖାଲି ତ ଯିବାନି ନା। ଏଇଟା ମାଇଁଙ୍କ ପାଇଁ। ମୁଁ ଜାଣିନି ଠିକ୍ କି ଭୁଲ, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ କଲି। ଯଦି ଭୁଲ ହେଇଥିବ କହିବେ କ'ଣ ଭୁଲ କଲି, କାରଣ ଫ୍ୟୁଚରରେ ହୁଏତ ମୁଁ ଠିକ୍ କରିପାରିବି। ତ ମୁଁ ତ ଯିବି, ଚାଲନ୍ତୁ ଆପଣମାନେ ମୋ ସହିତ ଯିବା, ଦେଖିବା ତାଙ୍କର କ'ଣ ପ୍ରିପେୟାର ହେଇଛି। ଏଇ ଗାଁରେ ମୋ ପାଖରେ, ମାନେ ଜଷ୍ଟ ଆଗକୁ। ତ ମାଇକ୍ ବି ଠିକ୍ ଶୁଭୁଛି ଆଉ ମୁଁ ଲେଟ୍ ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି। ଚାଲନ୍ତୁ। ମାମୁଁ ଘରେ ଆସିକି ପହଞ୍ଚି ଯାଇଛି। ଇଏ ମୋ ସାନ ଯା, ଫାଇଦା ଉଠେଇବା ପାଇଁ ଜଣିଏ କେବଳ ଅଛି, ଆଉ କେହି ନାହାନ୍ତି, ମୁଁ ସବୁଠୁ ସାନ। ତ ଘରକୁ ଯିବା। ଇଏ ସବୁ ଦେଖାଉଛି ବସିଛି, ଦେଖନ୍ତୁ। ଏଇଟା କ'ଣ ହବ? ମେହେନ୍ଦି ହବ। ଇଏ ଦେଖନ୍ତୁ, ମେହେନ୍ଦି ହବ। ତୋର ତୋ ପର୍ଯ୍ୟନ୍ତ ଯାଇନି, ଗଲା ତୋ ପର୍ଯ୍ୟନ୍ତ। ଏବେ ହାଇ କର। ଆଉ ଇଏ ଦେଖନ୍ତୁ ଆମ ମାମୁଁ ମାଇଁ, ତାଙ୍କ ହୋର୍ଡିଂ ନା ପଢ଼ି ପାରୁଥିବେ। ଆଉ ଲୁକ୍ ଦେଖନ୍ତୁ।
ଫୁଲ ହାର।
ବର କନ୍ୟା ଦେଖନ୍ତୁ, କନ୍ୟା ବର। ତ ଆପଣଙ୍କୁ ମାମୁଁ ଆଜି କେମିତି ଖୁସି ଲାଗୁଛି କୁହନ୍ତୁ, ଆମେ ହେଲେ ଟିକେ ଜାଣିବୁ।
ବର କନ୍ୟା ବସିଛି। ଆଜି ଗୋଟେ ସେ ନିମନ୍ତ୍ରଣ କାର୍ଡଟା ଟିକେ ଦେଖେଇ ଦଉନ ଅଛି ମୋ ପାଖରେ।
ଦେଇଦେ।
ବର୍ତ୍ତମାନ ଏ ଯୋଉ ବାହାଘର ହଉଛି, ଦୀର୍ଘ 80 ବର୍ଷର ବର 80 ବର୍ଷରୁ ଉର୍ଦ୍ଧ୍ୱ, କନ୍ୟା 70 ବର୍ଷରୁ ଉର୍ଦ୍ଧ୍ୱ। ବିବାହ ଉତ୍ସବ 50 ବର୍ଷ ତଳେ ତମେ ସବୁ ଜନ୍ମ
ଆଜି ଆପଣ ଆରମ୍ଭ କଲେ, ଆଗକୁ ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ନିଜ ବାପା ମାଙ୍କର କି ଯିଏ ଗାର୍ଡିଆନ ଅଛନ୍ତି ତାଙ୍କର କରନ୍ତୁ ଏଇଠୁ ଦେଖି।
ସମସ୍ତେ ବାହାଘରଟାକୁ ମନେ ପକେଇବା ପାଇଁ।
ଆଉ ଥରେ ଏନ୍ଜୟ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ଗୋଟେ ଦିନ ଫିଲ୍ କରନ୍ତୁ, ନିଜ ଟେନସନ ଭୁଲି ଯାଆନ୍ତୁ। ଆଉ ଯିଏ ଗାର୍ଡିଆନ ଅଛନ୍ତି ତାଙ୍କୁ ଟିକେ ସ୍ପେଶିଆଲ ଫିଲ୍ କରନ୍ତୁ। ଆଜିଠୁ ଆପଣ ଷ୍ଟାର୍ଟ କରନ୍ତୁ, ଲାଜ ସରମ ଛାଡ଼ି ଦିଅନ୍ତୁ।
86 ବର୍ଷର ବୃଦ୍ଧ ଯଦି ନା, ଯୁବକ ଯଦି ଏମିତି ହେଇପାରିଲା, ତମେ ସବୁ ଛୁଆ ଗୁଡାକ କାହିଁକି ନ ହବ?
ଅଲୱେଜ ୟଙ୍ଗ ମାମୁଁ ଆମର।
Eat and drink, be merry, tomorrow will be die. ଆସନ୍ତା କାଲି ମରିଯାଇପାର, ଖୁସି ରୁହ। ତାପରେ 50 ବର୍ଷର ଏକ୍ସପିରିଏନ୍ସ ସେ ନିମନ୍ତ୍ରଣ କାର୍ଡରେ ମୁଁ ଲେଖିଛି, ତାକୁ ନୋଟ କରିବ। ସେଟାକୁ କେହି ପଢୁନାହାନ୍ତି, ଖାଲି ପ୍ରୀତି ଭୋଜନଟାକୁ ପଢୁଛନ୍ତି।
ନା, ମୁଁ ପୁରା ପଢିଛି।
ନାଇଁ, ତଳେ କଣ ଲେଖା ହେଇଛି? ବିଦ୍ରିରେ କଣ ଲେଖା ହେଇଛି?
ମୁଁ ମନେ ନାହିଁ, କିନ୍ତୁ ପୁରା ପଢିଛି।
ନା, ବିଦ୍ରିରେ ଲେଖା ହେଇଛି, "Needle and pins, after marriage trouble begins."
ଟିକେ ବି
ତମେ ଏମିତି ଭଲ ଥିଲ, ତମେ ଏମିତି ଭଲ ଥିଲ, ବାହା ହେଲା ପରେ ସବୁ ଟ୍ରବୁଲ। ତମ ବାପ ମାକୁ ଯାହା
ଦେଖନ୍ତୁ ଆମର ଜୋଇଁ ମାନେ, କେମିତିଆ ଲାଗୁଛି ଆପଣମାନଙ୍କୁ ଶ୍ୱଶୁର ଆଉ ଶାଶୁଙ୍କ ବାହାଘର, ବାପା ମାଙ୍କର?
ପୁଅ ଝିଅ।
ବାପା ମା।
ଇଏ ସବୁ ବୋଉମାନଙ୍କୁ ଇଣ୍ଟରଭ୍ୟୁ କରିବି।
ଲାଜ ମାରୁଛି କହିବା ପାଇଁ ଜୋଇମାନଙ୍କୁ। ଆପଣଙ୍କୁ ସାର୍ କେମିତି ଲାଗୁଛି?
ବହୁତ ଭଲ।
ବହୁତ ଖୁସି।
ବହୁତ ଖୁସି।
ବହୁତ ବହୁତ ଖୁସି।
ଗୋପାଳ।
ଯାଅ, ଧନ୍ୟବାଦ। ତୁମକୁ ଅଜା ବାହାଘର ତୁମେ ବେଶୀ କହିବା କଥା। କେମିତି ଲାଗୁଛି? ମନରୁ ଖୁସି ଲାଗୁଛି କି? ହଁ, ବହୁତ ଖୁସି ଲାଗୁଛି। ସିଏ ତ ଦେଇଦେବେ। ଏ ଦେଖନ୍ତୁ, ଚାଲିଛି କ'ଣ ଖାଇବା ପ୍ରିପାରେସନ୍, ଭୋଜି, ପୋଟଳ କୁରୁମା। ଇଏ ଆମର ମାମୁଁ, ସେ ନନା, ଇଏ ବି ଭାଇ। ସେପଟରେ ତାକୁ ମୁଁ ଜାଣିନି। ଦେଖାଉଛି ସମସ୍ତଙ୍କୁ। ହାଇ କରୁନା। ହଁ, ଏଇଟା ୟୁଟ୍ୟୁବ, ସମସ୍ତେ ଦେଖିବେ ଭିଡ଼ିଓ ମୋବାଇଲରେ। ତାଙ୍କୁ କ'ଣ ଦେଖେଇବି, ସେ ଆସିବେନି କି? ଏ ଦେଖନ୍ତୁ, ଫ୍ରୁଟ୍ ଯେତିକି ପ୍ରିପେୟାର ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଡ଼ିଓ ଦେଖେଇ। ଏ ସବୁ ଲାଇନ୍ରେ ବସିଛି। ରାଇସ୍ ସେଠି ଢଙ୍କା ହେଇଛି, ହେଇଯାଇଛି ଗୋଟେ, ଆଉ ବସିବ। ମୁଁ ସେକେଣ୍ଡ ଟାଇମ୍ ଆସି ପହଞ୍ଚି ଯାଇଛି ଘରୁ ଯାଇକି କାମ ସାରିକି। ତ ସମସ୍ତେ ଆସିଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ହାଇ କରୁନା, ହାଇ କରିବାକୁ ଲାଜ।
ମୋ ନଣନ୍ଦ, ଆମ ଜୋଇଁ ଆଉ ଇଏ ଭଣଜା, ଏ ତ ମାମୁଁ ଆଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାତୁଣୀ ହଉଛନ୍ତି 20। ହୁଳୁ ହୁଳୁ
ସ୍ୱର୍ଗପୁରେ ମାଳା କଥା।
କୋଉଟା ତା ହାତରେ ଆଉ କାହା ହାତରେ ପଶିବ ତ ଏଟା ଆଉ କାହା ହାତରେ ପଶିବ ତ? ଏଇ ଆଙ୍ଗୁଠିରେ ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କନ୍ୟା ହସ୍ତେନ ମୁଦ୍ରିକାକୁ ପିନ୍ଧାଇଛନ୍ତି। ବର ପିତା ଅଗ୍ରଗଛ, ବର ପିତା ଏଟା ବସ। କନ୍ୟା ପିତା ଏଟାକୁ, ବର ପିତା।
ପିତା କୁଆଡେ ଗଲେ?
ବର ପିତା ଏଠି। କନ୍ୟା ପିତା ଯାଅ।
କନ୍ୟା ମାତା।
କନ୍ୟା।
ଏ ସବୁ
କାନ ଥାଉ ଭାଇ, ଦେଖନ୍ତୁ ଗହଳି ଖାଇବା ପାଇଁ ଭିଡ଼। ବୁଫେ ଚାଲିଛି ସେତିକି। ଫ୍ରେଣ୍ଡ, ଇଏ ଦେଖନ୍ତୁ, ଏଟା ହେଲା କ'ଣ? ବୈକୁଣ୍ଠ।
ସ୍ୱର୍ଗଦ୍ୱାର।
ସ୍ୱର୍ଗଧାମ ନା ସ୍ୱର୍ଗପୁର? ସ୍ୱର୍ଗଧାମ, ସ୍ୱର୍ଗଦ୍ୱାର। ସିଏ କହୁଛନ୍ତି ପୁର, ତୁ କହୁଛୁ ଇଏ। ମାମୁଁ, ଏଇଟା କ'ଣ? ମାମୁଁ କହିବେ, ଏ ଜାଗାଟା କ'ଣ ଆମର?
ଏଇଟା ହେଲା ମା ଦୁର୍ଗାଙ୍କର ପାଦ ମନ୍ଦିର।
ହଁ, ଦେଖିଲେ, ଯିଏ କହିବା ଲୋକ କହିବେ, ଏମାନେ ଜାଣିନାହାନ୍ତି। ଦେଖନ୍ତୁ ଏଇଟା।
ଦୁର୍ଗାପୁର, ଯାଜପୁର।
ଏଠି
ସ୍ୱର୍ଗପୁର। ଏଠି ଅଛନ୍ତି 10 ଅବତାର। ଯିଏ ମଣିଷ ହେଇକି ଆସିଥିଲେ, ତାଙ୍କର କଷ୍ଟ ହେଲାଠୁ ସେ ଅବତାର ହେଇଗଲେ।
ଆମ ଅଜା ଆଈ ଅଛନ୍ତି।
ମଣିଷ ଜନ୍ମ ଭାରି କଷ୍ଟ। ଏ ଅବତାର ଗୋଟେ ଗୋଟେ ମଣିଷ ଜନ୍ମ ହେଇକି ଆସିଥିଲେ।
ଦେଖେଇ ଦିଅ ଅଜା ଆଈଙ୍କର। ଇଏ ଆମ ଅଜା ଆଈ।
ଇଏ ହଉଛନ୍ତି ମୋ ବାପା। ବାପା ସହର ଦାସ।
ଆଉ ଏଠି ଆମ ସାନ ମାମୁଁ।
ଇଏ ହଉଛି ମୋ ମା ପଞ୍ଚାଇ ଦାସ। ଆଉ ଇଏ ହଉଛନ୍ତି କଲିକତାର ଇଏ।
ଏଠି ଆମର ବଡ
ଇଏ ହେଲା ମୋ ଭାଇ କ୍ୟାପ୍ଟେନ ବିସି ଦାସ।
ଦେଖନ୍ତୁ।
ଇଏ ହେଲା ଝିଅ, ବଡ ଝିଅ, ବୁଝିଲେ କି? ଏମାନେ ସବୁ ଥିଲେ, ଏମାନେ ସ୍ୱର୍ଗପୁରରେ ଅଛନ୍ତି, ମୁଁ ବର୍ତ୍ତମାନ ସ୍ୱର୍ଗପୁରରେ ଅଛି।
ଆମେ ବି ଅଛୁ।
ମାନେ ଜନ୍ମ କଲା ମା ହେଇତ ଦୁର୍ଗା ମତେ ଜନ୍ମ କରିଛି। ଶ୍ଲୋକ ଶ୍ଲୋକ ଆସନ୍ତୁ।
ଆପଣ ଦେଇ
ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ଭାଇ ମୋର ଆସିଗଲେ।
ଏଇ ସୋମବାର ଭେଜ। ଆମ ଘର। ପାଖରେ ଅଛି ଆଉ।